ଚୁଲବୁଲ, ରାଗିଲେ ମୋ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ସିଦୀକ୍ଷା।
Yes ma'am.
ତମେ ସତରେ ବୁଲବୁଲଟା ଭଳିଆ ହଉଥିଲ ବି। ମାନେ ତମେ ଯେତେବେଳେ ଆସୁଛ, ମୁଁ ସବୁବେଳେ ସରପ୍ରାଇଜ ହେଉଛି, କିଏ ହଉ ବା ନ ହଉ, ଏଭ୍ରି ଟାଇମ୍ ତମର ଗୋଟେ ନୂଆ ରୂପ ଥିବ, ତମର ଗୋଟେ ନୂଆ ୱେ ଅଫ୍ ଆକ୍ଟିଂ ଥିବ। ବାକି ରହିଲା ତମ ପରଫର୍ମାନ୍ସ ସୁନ୍ଦର ହେଇଛି କି ନାହିଁ, ସେ ସବୁ ବିଷୟରେ ବାକି ବହୁତ କିଛି ଆଲୋଚନା କରିବାର ସମୟ ହେଇଛି। ତ ପ୍ରଥମେ ମୁଁ ଯିବି ବୈଦ୍ୟ ଭାଇ, ଆପଣ କୁହନ୍ତୁ, ଦେଖିକି କିଛି କବିଙ୍କ ମନକୁ ଆସୁଛି?
ହୁସ୍ନ କି ପରି ତୁ ମିଠି ସୁପାରୀ, ତତେ ଚାହିଁ ହୁଏନା ତୁ ଏତେ ସୁନ୍ଦରୀ।
ନାଟି ମୋର ବୁଲବୁଲ,
ତତେ ଚାହିଁଲା ପରେ, ତତେ ଦେଖିଲା ପରେ ମତେ ଭୁଲେଇ ଦଉଛୁ ମୋର କହିବାର ସବୁ ଭାଷା।
ରାଗିଲେ ମୋ
ହେ ସୁରମୟୀ, ତମ ସୁରରେ ପାଗଳ ହବ ସାରା ଓଡ଼ିଶା। ବଢିଆ, ବଢିଆ, ବଢିଆ।
ନାଟି ମୋର ବୁଲବୁଲ, ମନଟି।
କ'ଣ ତମେ ଗାଉଛ, କ'ଣ ତମେ ଆକ୍ଟିଂ କରୁଛ, ମୁଁ ତମ ଉପରେ ଫିଦା। ଏତେ ବଢ଼ିଆ ସବୁ ଦୃଷ୍ଟିରୁ। ମାନେ ମୁଁ କହିବି ତ ପ୍ରକୃତରେ ଆମେ ଆଜି ଭଲ ପିଲାଙ୍କୁ ପାଇଛୁ। ତେଣୁ ମୁଁ ତମ ପାଇଁ ଓଡ଼ିଶା ନୂଆ ସ୍ୱର ମଞ୍ଚ ଧନ୍ୟ ହେଇଛି ତମ ପାଇଁ। ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
Thank you. Arpita.
ପୁରା ପରଫର୍ମାନ୍ସ ମୁଁ ପୁରା ଏଣ୍ଟାୟାର ଥ୍ରୁ ଆଉଟ୍ ଦ ସଙ୍ଗ ମୁଁ ପୁରା ଏନ୍ଜୟ ହିଁ କରୁଥିଲି।
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ।
ତମକୁ ଦେଖିକି ଖୁସି ଲାଗୁଛି, ତମ ସ୍ମାଇଲ୍କୁ ଦେଖିକି ଖୁସି ଲାଗୁଛି। ତମେ ଯେଉଁ ମୁଭ୍ସ କରୁଛ, ସେଇଟା କେବଳ ତମେ ହିଁ କରିପାରିବ।
କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ।
ଆଣ୍ଡ ଯେଉଁ ମଝିରେ ମଝିରେ ଏମିତି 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 କରୁଥିଲା, ବଢ଼ିଆ ଲାଗୁଥିଲା।
ଲାଜେ ମୁଁ କହିନା, ସିଏ ବି ବୁଝେନା।
ଗଡ୍ ବ୍ଲେସ୍ you. ସବୁବେଳେ ଏମିତି ହସୁଥାଅ, ବହୁତ ସୁନ୍ଦର ଦେଖାଯାଉଛ। Love you.
Thank you ma'am.
Pragya.
କୁନି ଗୁଡ଼ିଆ ଆମର ସିଦୀକ୍ଷା, ଏତେ କ୍ୟୁଟ୍ ଦେଖାଯାଉଛ। ତମ ପରଫର୍ମାନ୍ସ ତମଠାରୁ ବେଶୀ କ୍ୟୁଟ୍ ଥିଲା ମାମା। ଏଇଠି ମୁଁ ଗୋଟେ ଗେଲ ତମ ପାଖକୁ। ଓ, ଗୁଡ୍ କ୍ୟାଚ୍। ବହୁତ ବଢ଼ିଆ ଲାଗିଲା ଏଇ ଗୀତ ପାଇଁ। ଯେମିତି ନମିତା ମ୍ୟାମ୍ ଗାଇଛନ୍ତି, ପୂର୍ଣ୍ଣ ଖୁଣ୍ଟିଆ ସାର୍ଙ୍କ କମ୍ପୋଜିସନ୍, ଏତେ ସୁନ୍ଦର ଭାବରେ ତମେ ଗାଇଲ, ଚେଷ୍ଟା କଲ ତମେ ତାକୁ ନିଭେଇବା ପାଇଁ ଏବଂ ତମ ଷ୍ଟାଇଲରେ ତମେ ଗାଇଲ, ଟିକେ ଟିକେ ଝୁମିକି ନାଚିକି କ୍ୟୁଟ୍ ହେଇକି ଗାଉଥିଲ। ଆଉ ସେଇ ଯେଉଁ ଫୁଲେଇ ଅନ୍ଦାଜଟା ଦରକାର ଥିଲା ଏଇ ଗୀତ ପାଇଁ,
ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ସେଇଟାକୁ ତମେ ଚେଷ୍ଟା କଲ ଏତେ କୁନି ଏଜ୍ରେ ତାକୁ ଏମ୍ବାଇବ୍ କରିବା ପାଇଁ। ଏତେ ସୁନ୍ଦର ଲାଗିଲା ମାମା, ଦେଖିବା ପାଇଁ ଯେତେ ସୁନ୍ଦର ଲାଗିଲା, ଶୁଣିବା ପାଇଁ ବି ବହୁତ ସୁନ୍ଦର ଲାଗିଲା ମାମା। ବହୁତ ସାରା ଆଶୀର୍ବାଦ, all my best wishes.
Thank you. ଦାଦା, ଆପଣ ଝୁମୁଥିଲେ।
ଯେମିତି ଗାଉଥିଲା, ଯାହା କରୁଥିଲା, ଝୁମୁଥିଲି ମୁଁ ସତରେ।
ପରଫେକ୍ଟ ଇନଗ୍ରେଡିଏଣ୍ଟ ଅଛି ସବୁ ଝୁମେଇବା।
ଝୁମୁଥିଲି। ପୁରା ଅଛି। ଏବଂ ସେଇଟା ଥିଲା ନମିତା ମ୍ୟାଡ଼ାମଙ୍କର ଅରିଜିନାଲ ଗୀତ, ଏଇଟା ହେଉଛି ଆର ଜୁନିୟର ଭର୍ସନ, କାହିଁକିନା ସେ ତା ଅନ୍ଦାଜରେ ପୁରା ଗାଇছে। ଏବଂ ଆମେ ରିଲେଟ୍ ଯଦି କରିବା, ଗୋଟେ ଗୀତ ଏଇଆ ଥିଲା, ସେୟା ଥିଲା, ଯଦି ଗୋଟେ ଫ୍ରେଶ୍ ଗୀତ ଶୁଣିବା, it was a very fresh song for me. ବହୁତ ମଜା ଲାଗିଲା। କେତେ ଏଜ୍ ହେଲା ତୁମର?
10 years.
Only 10 years. ବହୁତ ବଢ଼ିଆ ଅଛି, କିଛି ଅସୁବିଧା ନାହିଁ, ଖାଲି ଲାଗିକି ରୁହ ନା। ଆରେ କ୍ୟା ତାହେଲେ ଖାଲି ଲୋଟସ୍ ହି ଲୋଟସ୍, ଲୋଟସ୍ ହି ଲୋଟସ୍। Thank you ବେଟା।
Thank you ଦାଦା। ଅନ୍ତରା।
ମୁଁ ଆକ୍ଚୁଆଲି ଜାଣି, ସେ ଯେତେବେଳେ ଆସିଲେ ମୋତେ ଲାଗିଲା ଗୋଟେ ଛୋଟିଆ ସୁନ୍ଦର କ୍ୟୁଟ୍ ଛୁଆଟେ ଆସିକି ଗୋଟେ ଛୋଟ ପିଲା ଭଳିଆ ଗାଇବେ। ବଟ୍ ଯେତେବେଳେ ସିଏ ଗାଇଲେ, ମୁଁ ବିଶ୍ୱାସ କରିପାରିଲିନି ଯେ ସିଏ ଏବେ କହୁଛନ୍ତି ତାଙ୍କୁ 10 ବର୍ଷ। ତାଙ୍କ ଭଏସ୍ ସାଉଣ୍ଡ ହିଁ କରୁନି 10 ବର୍ଷ ଭଳିଆ। ଆଖି ବନ୍ଦ କରି ଶୁଣିଲେ କି ଗୋଟେ ବଡ଼ ପିଲା ଗାଇଲା ଭଳିଆ ଶୁଭିବ। ତାଙ୍କ ଭଏସ୍ ଏତେ ମଚ୍ୟର୍ଡ ଅଛି।
ବାଟରେ ମତେ ସେ ଜଗେ, କାହିଁ ମୁଁ ତାକୁ ଭଲ ଲାଗେ।
ଆଣ୍ଡ ପ୍ଲେବ୍ୟାକ୍ ସିଙ୍ଗିଂ ପାଇଁ ତମେ ପରଫେକ୍ଟ ଅଲରେଡ଼ି ଅଛ। ଯେମିତି ସମସ୍ତେ କହିଲେ, ତମ ଭିତରେ ଡ୍ରାମା ଅଛି, ସୁର ଅଛି, ସବୁ ନଖରା ଅଦା, ତମେ ଜାଣିଛ କେଉଁ ଜାଗାରେ କେମିତି ଡ୍ରାମା ଦେବାର ଅଛି। ତା ସହିତ ତମେ ଖାଲି ଗଳାରେ ଦେଉନ, ତମେ ଏକ୍ସପ୍ରେସନ୍ସ ବି ଦେଉଛ ବାହାରେ। ସେଇଟା ବଢ଼ିଆ ଲାଗିଲା ଦେଖିକି। So you're a complete package, and the good thing is ତମକୁ ସବୁ ବଡ଼ ବଡ଼ ଲୋକମାନଙ୍କର ଆଶୀର୍ବାଦ, ଗାଇଡେନ୍ସ ମିଳୁଛି। You are on the right place. Siddharth ଟିଭିର ଗୋଟେ ଓଡ଼ିଶାର ନୂଆ ସ୍ୱର ଭଳିଆ ଗୋଟେ ମଞ୍ଚ ମିଳିଛି। ଏଇ ଅପରଚ୍ୟୁନିଟିର ପୁରା ଫାଇଦା ଉଠାଅ, ଯେତେ ଶିଖିପାରୁଛ ଶିଖ, because କମ୍ପିଟିସନରେ ଆଗକୁ ସେଇଟା ତ ଗୋଟେ ଡିଫରେଣ୍ଟ ଜିନିଷ। ତମ ଫ୍ୟୁଚର୍ ବ୍ରାଇଟ୍ ଅଛି। ବହୁତ ଜଲ୍ଦି ତମେ ଫିଲ୍ମରେ, ଆଲବମ୍ରେ ଗାଇକି ଗୋଟେ ବଡ଼ ପ୍ଲେବ୍ୟାକ୍ ସିଙ୍ଗର ହୁଅ।
Thank you.
Ma'am.
ଆମେ ବାକି ମାର୍କ କଥା ଲାଷ୍ଟରେ ଦେଖିବା, ରେଜଲ୍ଟ ଜାଣିବା ଲାଷ୍ଟରେ। ଏବେ କିନ୍ତୁ ଯାଇ ସେଠି ପୁରା ବୁଲବୁଲ ଭଳିଆ ଉଡ଼ି ଉଡ଼ି ବସିଯାଅ। All the very best.
ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।